ଶ୍ରୀ ପରମ ଗୁରବେ ନମଃ। ପରାତ୍ପର ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାଂ ଦେବୀ ପ୍ରଣମାମି ହରିପ୍ରିୟେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନିରାଶ୍ରୟ ମାं ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ମୋ ମାନସରେ, ଏବଂ ମୋର ଇଷ୍ଟ ପ୍ରଭୁ ଶିଶୁ ଅନନ୍ତଙ୍କ ସ୍ୱରୂପରେ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକୁ ପ୍ରଣାମ ଜଣାଉଛି। ଦେବାଦିଦେବ ମହାଦେବ ଯାହାଙ୍କ ପୀଠରେ ବସିକି ଆମେ ହରି କଥା, ଭାଗବତ କଥା ଆଜି 2 ଦିନ ଧରି ଆଲୋଚନା କରୁଛୁ, ସେଇ ଭୋଳା ଶଙ୍କର ଶିବଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କର କୃପା ହେଲେ ଯାଇକି ମୁଁ ଆପଣମାନଙ୍କୁ ଭାଗବତ କଥା, ଭଗବାନଙ୍କର କଥା କିଛି କହିପାରିବି। କାଲି ଆମେ ଆଲୋଚନା କରୁଥିଲେ ରାମାୟଣର କଥା। ରାମାୟଣରେ ଶବରୀ ଉପାଖ୍ୟାନର କଥା ଆମେ କାଲି ଆଲୋଚନା କରୁଥିଲୁ, ଶ୍ରବଣା ଶବରୀର କଥା। କାଲି ମୁଁ ଗୋଟେ ଗୀତ ଗାଇଥିଲି, ଆପଣମାନଙ୍କୁ କେବଳ ସ୍ମରଣ କରେଇ ଦଉଛି। ଏବଂ ଯେତେବେଳେ ଲାଇନ ଚାଲିଗଲା, ଜେନେରେଟରର ଟିକେ ଅସୁବିଧା ହେଲା, ସେଇଠି ଆମର କଥାବସ୍ତୁଟି ରହିଯାଇଥିଲା। ଏ ଦୁନିଆରେ ଆପଣମାନେ କାହାକୁ ବଡ଼ କରିବେନି, କାହାକୁ ସାନ କରିବେନି, କାରଣ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ମାତଙ୍ଗ ଋଷି, କାଲି ଯୋଉ କଥାବସ୍ତୁ କହୁଥିଲି, ମାତଙ୍ଗ ଋଷି ଜଣେ ଆଦିବାସୀ ଝିଅକୁ ଘୃଣା କଲେ, କିନ୍ତୁ ତା ପ୍ରେମ, ତା ଭକ୍ତି, ତା ଭଲ ପାଇବା ନିକଟରେ ମାତଙ୍ଗ ଋଷିଙ୍କୁ ନତମସ୍ତକ ହବାକୁ ପଡ଼ିଲା। ଆମ ଭାଗବତ କହିଛନ୍ତି ଗୋଟିଏ କଥା, ବ୍ରାହ୍ମଣ ଭିତରେ ଯିଏ ଅଛନ୍ତି, ଜଣେ କ୍ଷତ୍ରିୟ ଭିତରେ ବି ସେଇ ଅଛନ୍ତି, ଜଣେ ବୈଶ୍ୟ ଭିତରେ ଯିଏ ଅଛନ୍ତି, ଆଉ ଟିକେ ସାଉଣ୍ଡ, ଜଣେ ଆଦିବାସୀ ହରିଜନ ଭିତରେ ବି ସେଇ ଅଛନ୍ତି। ଭାଗବତ କହିନାହାନ୍ତି? ସମସ୍ତଙ୍କ ଘଟରେ ନାରାୟଣ ହିଁ ଅଛନ୍ତି। ସକଳ
ଘଟେ ନାରାୟଣ ବସନ୍ତି
ଘଟେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ମୋ ଦେହରେ ଯିଏ ଅଛନ୍ତି, ଆପଣଙ୍କ ଦେହରେ ସେଇ ଅଛନ୍ତି। ମଣିଷକୁ ଜାତି ବଡ଼ କରେନି, ମଣିଷକୁ କିଏ ବଡ଼ କରେ? କର୍ମ, ତାର ସତ୍ୟତା, ତାର ଭଗବତ ସମର୍ପଣ, ଭଗବତ ଭକ୍ତି। ସେଥିପାଇଁ ମାତଙ୍ଗ ଋଷିଙ୍କୁ ଶେଷରେ ଶ୍ରବଣାକୁ ଶିଷ୍ୟା ରୂପରେ ଗ୍ରହଣ କରିବା ପାଇଁ ପଡ଼ିଲା। ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇଗଲେ ମାତଙ୍ଗ ଋଷି। କାହିଁକି ଜାଣନ୍ତି? ଆମ ଭିତରେ ବହୁତ ଦୁର୍ବାସନା ଅଛି, ଖରାପ କର୍ମ ଆମେ ସଦା ସର୍ବଦା କରୁଛେ। କେତେବେଳେ ଦୁନିଆରେ ଚାରିଟାକୁ ମହାପାପ ବୋଲି କୁହାଯାଏ। ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଦରେ ବର୍ଣ୍ଣନା କରାଯାଇଛି, ଚାରିଟା ହଉଛି ମହା ପାପ। କଣ? ମନ ଦେଇକି ଶୁଣନ୍ତୁ। ପ୍ରଥମ ପାପ ଜୁଆ ଖେଳିବା, ଜୁଆ। ଦ୍ୱିତୀୟ ପାପ ବେଶ୍ୟାଳୟକୁ ଯିବା। ତୃତୀୟ ପାପ ନିଶାଦ୍ରବ୍ୟ ସେବନ କରିବା। ଚତୁର୍ଥ ପାପ ଜୀବ ହତ୍ୟା କରିବା। ଏଇ ଚାରିଟା ହଉଛି ମହାପାପ। ମନ ଦେଇକି, ଆମେ ସବୁ କରୁଛେ। ଆମେ ନିଶା ଖାଉଛେ, ଆମେ ଜୀବ ହତ୍ୟା କରିକି ମାଛ ମାଂସ ଅଣ୍ଡାକୁ ଖାଉଛେ, ଆଉ ଆମେ ଜୁଆ ବି ଖେଳୁଛେ, ଚରିତ୍ରହୀନ କର୍ମ ବି କରୁଛେ। ଆମେ ଚାରୋଟି ମହାପାପରେ ମହାପାପୀ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଭଗବାନଙ୍କୁ ଭଜନ କରିବେ, ଭଗବାନଙ୍କୁ ଭକ୍ତି କରିବେ, ତେବେ ଦେଖିବେ ଏ ପାପରୁ ଆପଣ ତ୍ରାହି ପାଇଯିବେ। ସେଥିପାଇଁ ଭାଗବତ କହିଲେ, କଣ କହିଲେ? ଭକ୍ତି କୁଠାରେ ଦୁର୍ବାସନା ସିନା।
ଭକ୍ତି କୁଠାର
ଦୁର୍ବାସନା, ଭକ୍ତି କୁଠାରେ ଦୁର୍ବାସନା,
ବାକ୍ୟେ ସିନା,
ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା। ଭକ୍ତି ହଉଛି ଗୋଟେ କୁରାଢି, ଯୋଉ କାଟନ୍ତି କାଠ ନା, ଟାଙ୍ଗିଆ ବା କୁରାଢି କୁହାଯାଏ ତାକୁ, ସଂସ୍କୃତରେ କୁହାଯାଏ କୁଠାର। ଭକ୍ତି ରୂପକ କୁରାଢିରେ ଆପଣଙ୍କ ମନ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଦୁର୍ବାସନା ଅଛି, ତାକୁ ଛେଦନ କରିବ। ବୁଝିଲ ମାଇକ୍ ଛୁଆ? ମୋ ଠାରୁ ଆଙ୍କ ସାଉଣ୍ଡ ଅଧିକା ଦିଅ, ମୋ ସାଉଣ୍ଡ କମ, ଆହୁରି କମ କର, ତାଙ୍କର ବେଶୀ କର, ମୋଟା କମେଇ ଦିଅ ଆହୁରି। ମୁଁ ସେଥିପାଇଁ ଦୂରକୁ ଚାଲୁଛି, କାହିଁକି ଜାଣିଛ? ତାଙ୍କ ସାଉଣ୍ଡରୁ ମୋର ବଢିଗଲା, ମୁଁ ଦୂରକୁ ପଳେଇବି। ତାଙ୍କ ସାଉଣ୍ଡ ସବୁବେଳେ ଅଧିକା ମୋଠୁ କର। ସେଥିପାଇଁ କୁହାଗଲେ ଭକ୍ତି କୁଠାରେ ଦୁର୍ବାସନା, ଗୁରୁ ବାକ୍ୟେ ସିନା।
ଗୋବିନ୍ଦ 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 କରୁଛି
ଭକ୍ତି ରୂପକ କୁରାଢ଼ୀରେ ଆପଣ ଆମ ଭିତରେ ଥିବା ଯୋଉ ଚାରୋଟି ମହାପାପ, ଜୁଆ ଖେଳିବା, ଚରିତ୍ରହୀନ କର୍ମ କରିବା, ନିଶା ଦ୍ରବ୍ୟ ପାନ କରିବା। ଆପଣ କହୁଥିବେ ନିଶା ମାନେ କଣ? ଆପଣ ଭାବୁଥିବେ ବୋଧେ ମଦ ଖାଇବା ନିଶା। ନା ନା ନା, ମଦ ଖାଇବା କେବଳ ନିଶା ନୁହେଁ। ମୁଁ ଭାବେ ମଦ ଖାଇବା ଯେତିକି ଅପରାଧ, ଚା ପିଇବା ସେତିକି ଅପରାଧ। ସେ ବି ନିଶା, ପାନ ବି ନିଶା, ବିଡ଼ି ବି ନିଶା, ସବୁ ହଉଛି ନିଶା। କୌଣସି ନିଶା ଖାଇବାନି ଯାହା ଆପଣଙ୍କ ଦେହକୁ କ୍ଷତି ପହଞ୍ଚାଏ, ତାହା ନିଶା। ସବୁ ନିଶା। ଆମ କଥାରେ ପିଲାଦିନେ ଆମେ ପଢୁଥିଲୁ ନା, ପାନ ବିଡ଼ି ନୁହେଁ ଛୁଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ଗୋଟେ ମଜା କଥା ମୋର ମନେ ପଡିଯାଉଛି। ଜଣେ କବି ଲେଖିଛନ୍ତି ଶ୍ଲୋକଟିଏ ନିଶା ବିଷୟରେ। କଣ ଲେଖିଛନ୍ତି ନା, ତବୁକା ହବୁକାଶ୍ଚୈବ ଗଞ୍ଜେଇ ବୁଦ୍ଧି ଗୁଜୁରୁ ଗୁଜୁର, ଅଫିମ ହାକିମ ବୁଦ୍ଧି ଦୁଗୁତା ବୁଝି ପୁଚୁରୁ ପୁଚୁରୁ। ଏ ମଜା କରିବା ପାଇଁ ଜଣେ କବି ଲେଖିଛନ୍ତି। କଣ ନା, ତବୁକା ହବୁକା ଚୈବ, ଯିଏ ତବୁକା ଖାଏ, ଏ ଯୋଉ ହୁକା ଟାଣନ୍ତି, ହୁକା ଟାଣନ୍ତି, ଚଡ଼ ସର ସର ହୁକା ଟାଣନ୍ତି, ସିଏ ହବକା ହବକା ଧୂଆଁ, ହବକା ହବକା ଧୂଆଁ। ତବୁକା ହବୁକା ଚୈବ ଗଞ୍ଜେଇ ବୁଦ୍ଧି ଗୁଜୁରୁ ଗୁଜୁରୁ। ଯିଏ ଗଞ୍ଜେଇ ଟାଣିଦବ, ଗୁଜୁରୁ ଗୁଜୁରୁ ଗୁଜୁରୁ, ଯୋଉ କଥା କହିବେ ଦିନଟା ଯାକ ଗଜର ଗଜର ଖାଲି କହିବେ। ଅଫିମ ହାକିମ ବୁଦ୍ଧି, ଅଫିମ ଯିଏ ଖାଇଦବ, କିଏ ସେ କାଟିପାରିବେନି। ଆଉ ଦୁଗୁତା ବୁଦ୍ଧି ପୁଚୁରୁ ପୁଚୁରୁ ଚେପ ପକେଇବେ। ଦୁଗୁତା ଯିଏ ଖାଇବେ ଖାଲି ଚେପ ପଚୁରୁ ପଚୁରୁ ପକେଇବେ। ତେଣୁ ନିଶାଟା ଭଲ କଥା ନୁହେଁ। ଭକ୍ତି ଯଦି ଆମକୁ ହୃଦୟରେ ଚାଲି ଆସିବ ଭକ୍ତି, ତେବେ ଭଗବାନ କହିଲେ ମୁଁ ସବୁ ପାପକୁ କ୍ଷମା କରିଦେବି, ତମକୁ ମୁଁ ଭଲ ମଣିଷ କରିଦେବି, ତମକୁ ମଦ ଠାରୁ ଦୂରେଇ ଦେବି, ବେଶ୍ୟାଳୟ ଠାରୁ ଦୂରେଇ ଦେବି, ଆଉ ମଦ ମାଂସ ଅଣ୍ଡା ଖାଇବାର ପାପରୁ ଦୂରେଇ ଦେବି, ଦ୍ୟୁତ କ୍ରୀଡ଼ାରୁ ମଧ୍ୟ ମୁଁ ଦୂରେଇ ଦେବି, ତୁମର ଯୋଉ ଜୁଆ ଖେଳୁଛ ସେଥିରୁ ବି ମୁଁ ତମକୁ ଦୂରେଇ ଦେବି। କିଏ ପାପି ଥିଲା? ଦସ୍ୟୁ ରତ୍ନାକର ପ୍ରତ୍ୟେକ ଦିନ ମଣିଷ ମାରୁଥିଲା, ମଣିଷ ମାରୁଥିଲା, ଚୋରି କରୁଥିଲା। ରାମ ରାମ କହି ବାଲ୍ମୀକି ଋଷି ହେଇଗଲାନି? ବାଲ୍ମୀକି ଋଷି ହେଇଗଲା। କଂସ ସବୁଦିନ କଣ କରୁଥିଲା? ପିଲାମାନଙ୍କୁ ହତ୍ୟା କରୁଥିଲା, ପୁତନା ଦ୍ଵାରା ବ୍ରାହ୍ମଣ ମାନଙ୍କୁ ଅତ୍ୟାଚାର କରୁଥିଲା। ରାବଣ ମଧ୍ୟ ଅତ୍ୟାଚାର କରୁଥିଲା। କେବଳ ରାମଚନ୍ଦ୍ରଙ୍କ କଥା ଚିନ୍ତା କରି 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 ସେମାନେ ମୁକ୍ତି ପାଇଗଲେ। କେମିତି ଜାଣନ୍ତି?
ଭକ୍ତିରେ ନୁହେଁ। ରାମ କଣ ଭକ୍ତିରେ, ରାବଣ କଣ ରାମକୁ ଭକ୍ତି କରୁଥିଲା? ନା, ଶତ୍ରୁ ଭାବରେ ଘୃଣା କରି ମାରିବା ପାଇଁ, କେବଳ ମାରିବା ପାଇଁ। କଂସ ଭୟରେ, ଆରେ ୟାକୁ ନ ମାରିଲେ ମୋର ଜୀବନ ଅସ୍ତବ୍ୟସ୍ତ ହେଇଯିବ, ମୁଁ କେମିତି ମାରିବି, କେମିତି ମାରିବି, ଏଇଥିପାଇଁ ସେ କଣ କରୁଥିଲା ନା, ସବୁବେଳେ କହୁଥିଲା, ଉଠିଲେ କୃଷ୍ଣ, ବସିଲେ କୃଷ୍ଣ, ଏ ପୁତନା କୃଷ୍ଣକୁ ମାରି ପାରିଲାନି, ମରିଗଲା ପୁତନା। ଆରେ ବକାସୁର ମାରି ପାରିଲାନି, ଅଘାସୁର ବି ମାରି ପାରିଲାନି। ଟେନସନ ସବୁବେଳେ କଂସର, ଖାଇଲା ବେଳେ ଆରେ ସେ କୃଷ୍ଣ କେମିତି ମରିବ, ସବୁବେଳେ କୃଷ୍ଣକୁ ଚିନ୍ତା କରୁଥିଲା। କାହିଁକି? ଶତ୍ରୁ ଭାବରେ। ଆମ ଓଡ଼ିଶାର ଜଣେ କବି ଲେଖିଛନ୍ତି, ଅତି ସୁନ୍ଦର କଥା ଲେଖିଛନ୍ତି, ଘୃଣାରେ ଯଦି ଭଗବାନଙ୍କର ନାମକୁ ଜପ କରିବ ତେବେ ତମେ ଭଗବାନଙ୍କୁ ପାଇଯିବ। ଘୃଣାରେ, ପ୍ରେମରେ ନୁହେଁ, ଘୃଣାରେ। ଭଗବାନ ଏତେ ଭଲ। ଆପଣ ମୋ ବିରୁଦ୍ଧରେ ଯଦି କହିବେ ଏ ସ୍ୱାମୀ ଅଦ୍ୱୈତାନନ୍ଦ ବ୍ରହ୍ମଚାରୀ ଭଲ ନୁହନ୍ତି, ମୁଁ କାଲି କହିବେ ସେ ଗାଁକୁ ମୁଁ ପ୍ରବଚନ ଦେଇତେ ଯିବି, ମୁଁ କହିବି କି ନାହିଁ? କିନ୍ତୁ ଭଗବାନ କେତେ ଭଲ ଦେଖନ୍ତୁ। ଭଗବାନ କବି ଲେଖିଲେ, ଘୃଣାରେ ଘୋଷିଲେ
ନର ପାଇବେ ନିର୍ବାଣ,
ରାଧେ ରାଧେ।
ଘୃତ ରସିକ ହୃଦକୁର ବିଜାଣ, ଘୃଣାରେ ଘୋଷିଲେ ନର ପାଇବେ ନିର୍ବାଣ, ପାଇବେ ନିର୍ବାଣ। ଘୃତ ରସିକ ହୃଦକୁର ବିଜାଣ, ହୃଦକୁର ବିଜାଣ।
ଘୃଣା ଯଦି ଆପଣ କରନ୍ତି ଭଗବାନଙ୍କୁ ନିର୍ବାଣ ପାଇଯିବେ, ମୁକ୍ତି ପାଇଯିବେ, ସ୍ୱର୍ଗ ପାଇଯିବେ, ବୈକୁଣ୍ଠ ପାଇଯିବେ। କଡୁଆ ଘିଅ ଯଦି ବହୁ ଦିନର ଥିବ, ସୂର୍ଯ୍ୟ କିରଣ ଯଦି ସେ କଡୁଆ ଘିଅରେ ପଡେ, କଡୁଆ ଘିଅଟା ତରଳି ଯିବ। ଘୃତ ବତ ରସିକ ହୃଦପୁର ବିଜାଣ। ଆଉ ସଦ୍ୟ ଘିଅ ତ ସାଙ୍ଗେ ସାଙ୍ଗେ ତରଳି ଯିବ। ଆପଣ ଯଦି ବହୁତ ପାପୀ ବି ହେଇଥିବେ, ହରିନାମ ରୂପକ ଭଗବାନଙ୍କର ଭକ୍ତି ରୂପକ ଯଦି ସୂର୍ଯ୍ୟ କିରଣ ଆପଣଙ୍କ ହୃଦୟ ଭିତରେ ପଡେ, ସତ୍ପାପ ଧ୍ୱଂସ ହେଇଯିବ। ଆପଣଙ୍କ ଭିତରେ ଭକ୍ତି ଆସିବା ଦରକାର। ଦେଖ, ଭକ୍ତି ଆସିଲା କାହା ଭିତରେ? ଶ୍ରବଣା ଶବରୀ ଭିତରେ, ଗୁରୁଙ୍କ ପ୍ରତି, ରାମଙ୍କ ପ୍ରତି। ଯାକୁ ଅଛବ
ଶବର ବଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼, ଯାକୁ ଅଛବ ଶବର ବଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼। ତାର ଅଇଁଠା ଖାଇଲ ଘୋର ବନେ, ଆଜି ସେ ଦିନର କଥା ପଡ଼େ ମନେ। ତାର ଅଇଁଠା ଖାଇଲ ଘୋର ବନେ, ଆଜି ସେ ଦିନର କଥା ପଡ଼େ ମନେ।
କାହିଁ କେତେ ଦିନ ତଳେ ରାମାୟଣ ଯୁଗରେ, ତ୍ରେତୟା ଯୁଗରେ ଶ୍ରବଣା ଶବରୀ ଖାଇଥିଲେ ତାଙ୍କର ଅଇଠା, ଆଜି ବି ଆମେ ସେ କଥା କହୁଛୁ। କାହିଁକି ଜାଣନ୍ତି? ସେ ଭକ୍ତି। ଆଚ୍ଛା, ଆପଣଙ୍କ ଭିତରେ ଭକ୍ତି ଅଛି କି ନାହିଁ? ଆପଣଙ୍କ ଭିତରେ ମଧ୍ୟ ଭକ୍ତି ଅଛି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।